କରିଛି ବିଜେଡି। ବିଜେଡିର ପ୍ରାର୍ଥୀ ଯିଏ ରହିଥିଲେ ଏସ୍ କେ ବାବୁ, ସେ ନିର୍ବାଚିତ ହୋଇଛନ୍ତି। ଆମ ସହିତ ଅଛନ୍ତି ଏସ୍ କେ ବାବୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି। ଆପଣ ବିଜୟ ଲାଭ କରିଛନ୍ତି, କେତେ ଖୁସି ଅଛନ୍ତି ଏବଂ ଏହାର ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଭାବେ ଖୁସି ଅଛି। ଏକ ସିଏ ପିପିଲି ଏନ୍ସିବାସୀ ସମସ୍ତ ଜନସାଧାରଣଙ୍କୁ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଦ୍ରପ୍ରତାପ ମହାନ୍ତି ଏମ୍ଏଲ୍ଏ ପିପିଲି ଆଉ ତାଙ୍କ ଧର୍ମପତ୍ନୀ ଆଉ ବରିଷ୍ଠ ଯେଉଁ ନେତୃତ୍ୱ ଆମର ଯେଉଁ ଅଛନ୍ତି ସମସ୍ତେ, ଯେଉଁମାନେ ଇଲେକ୍ସନ୍ ପରିଚାଳନା କରୁଥିଲେ ମୋ ପାଇଁ, ସେମାନଙ୍କୁ ସେ।
ପିପିଲି ଲୋକଙ୍କର ଆସ୍ଥା ଭରସା ଆପଣ ଜିତିଛନ୍ତି, ଆଗକୁ କେଉଁ କାମ କରିବେ, କ'ଣ ସମସ୍ୟାର ମୁଖ୍ୟ ମୁଦ୍ଦା ଆପଣ ରଖିଛନ୍ତି?
ନିଶ୍ଚୟ ଯେଉଁ ସମସ୍ୟା ଅଛି, ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ସେଠି ଅଫିସରଙ୍କୁ ମଧ୍ୟ ଚେୟାରମ୍ୟାନ୍ ଯିବେ, କାଉନସିଲର ଯିବେ, ତାଙ୍କୁ ପରାମର୍ଶ କ୍ରମେ ଆମେ ତା ସମସ୍ୟା ସମାଧାନ କରିବୁ।
ବିଜେଡ଼ିର ଏ ଯେଉଁ ବିଜୟ, ଆମେ କହିପାରିବା ଯେ ସଂଖ୍ୟାଲଘୁର ଲୋକଙ୍କର ଯେଉଁ ରହିଛି ଭୋଟ, ଏହାକୁ ହାତେଇବାରେ ବିଜେଡି ସଫଳ ହୋଇଛି?
ନିଶ୍ଚିତ ଭାବେ ସଫଳ ହେଇଛି। ସମସ୍ତେ ମାନେ ମୋ ପ୍ରତି ସମସ୍ତେ ସେମିତି ସଂଖ୍ୟା ଲାଗୁନି, ସବୁ ସମ୍ପ୍ରଦାୟର ଲୋକର ମୋ ପ୍ରତି ଆଶୀର୍ବାଦ ଆଗରୁ ଥିଲା, ବର୍ତ୍ତମାନ ବି ମଧ୍ୟ ରହିଛି।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ ଏସ୍ କେ ବାବୁ ଯିଏ ରହିଛନ୍ତି ପିପିଲିର ନବନିର୍ବାଚିତ ଅଧ୍ୟକ୍ଷ ପଦବୀ ପାଇଁ, ତାଙ୍କ ସହିତ ଆଲୋଚନା କରିଥିଲେ। ସିଧାସଳଖ ସେ କହୁଥିଲେ ଯେ ପିପିଲି ଲୋକଙ୍କର ଆସ୍ଥା ଆଉ ଭରସା ଜିତିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ବାପୁ ବେହେରା, ନ୍ୟୁଜ୍ 8 ଓଡ଼ିଆ।